ମୁଁ ଅଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ବହୁତ ଦିନ ପରେ ବ୍ଲଗ୍ କରୁଛି। ବ୍ଲଗ୍ କରିକି ବି ରହିଛି, ପୋଷ୍ଟ କରିପାରୁନି, କାହିଁକିନା ୱାଇଫାଇରେ ବାଲାନ୍ସ ପଡ଼ୁନାହିଁ, ମୋବାଇଲରେ ବି ବାଲାନ୍ସ ପଡ଼ୁନାହିଁ। ସେଥିପାଇଁକା କିଛି ପୋଷ୍ଟ କରିପାରୁନି। ସେତିକିବେଳେ ଗୋଟେ ଦିନ ପାଇଁ ପକେଇଥିଲି, ମଝିରେ ପଠେଇ ଦେଇଥିଲି, ଗୋଟେ ଭିଡ଼ିଓ ପୋଷ୍ଟ କରିଦେଇଥିଲି। ଆହୁରି ଦୁଇଟା କି ତିନିଟା କ'ଣ ଅଛି, ସେଇ ଇଏରେ ପୋଷ୍ଟ କରୁନି। ତାପରେ ମୋର ତ ବାବୁ, ବାବୁର କାମରେ ବ୍ୟସ୍ତ ରହୁଛି, ଆଉ କିଛି କରିବାକୁ ଇଚ୍ଛା ହେଉନି, ସେଥିପାଇଁକା କରିପାରୁନି, ଟାଇମ୍ ହେଉନି। ଉଷୁନା ରୋଷେଇ, ଉଷୁନା ପିଆଜ ରସୁଣ ରୋଷେଇ କର, ତାପରେ ବାବୁ ପାଇଁକା ଅଲଗା କର, ଏମିତି ହେଇକିନି ଟାଇମ୍ଟା ବେଶ ମାନେ ୱେଷ୍ଟ ହେଇଯାଉଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି, ସେଇଟା କମେଣ୍ଟ ଲେଖି ଜଣେଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ମୋର ଏତିକି ଭଗବାନଙ୍କ ପ୍ରାର୍ଥନା। ଆଉ ମୋ ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍। ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ପସନ୍ଦ ଯଦି ଆସିଥିବ, ଫୁଲ୍ ଭାବେ ସପୋର୍ଟ କରନ୍ତୁ, ଫୁଲ୍ ଭାବେ ୱାଚ୍ କରନ୍ତୁ। ଚାଲନ୍ତୁ, ଆଜିକାର ବ୍ଲଗ୍ ଏଠି ଷ୍ଟାର୍ଟ ହେଇଗଲା। ଏଠି ଟାଇମ୍ ହେଲାଣି 10ଟା, 10:30 ପାଖାପାଖି ହେଲାଣି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଦେଇଛି ନା କ'ଣ ଫାଷ୍ଟରୁ? ମୁଁ ଆସିଥିଲି ଏ ଘରୁ କ'ଣ ଆସିଥିଲି, ଯାଉଛି ବାବୁ ପାଖରେ ଟିକେ ଭୋଗ ଲଗେଇବି। ଆଜ୍ଞା, ଭୋଗ ଲଗେଇବି, କରିକି ଥୋଇଛି। ଯାଉଛି ଆଣେ, ଭୋଗ ଲଗେଇବି, ତାପରେ ଯିବି। ଖରାବେଳ ପାଇଁ କ'ଣ କରିବି ଅରୁଆରେ, ପୁଣି ଉଷୁନାରେ କ'ଣ ହେବ, ସେ ଚିନ୍ତା କରି କରିବାକୁ ପଡ଼ିବ। ଆଉ ଆପଣମାନେ ସବୁ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରିବେ। ବହୁତ ଦିନ ହେଲାଣି କରୁନାହିଁ। ସେଇ ମୋବାଇଲରେ କ'ଣ ୱାଇଫାଇ ଥିଲେ ଗୋଟେ ଗୋଟେ ଭିଡ଼ିଓ ପୋଷ୍ଟ ହୁଅନ୍ତା, ଗୋଟେ ଇଏ ହୁଅନ୍ତା। ଏତେ କରିକି ରଖିକି ପୁରୁଣା ଭିଡ଼ିଓକୁ ପେଣ୍ଡିଙ୍ଗ କରି ପକେଇକି ପୋଷ୍ଟ କରିବାଟା ଭଲ ଲାଗିବନି, ସେଇପାଇଁ ମୁଁ କରୁନଥିଲି। ଆଜି କାହିଁ ଇଚ୍ଛା ହେଲା ମୋତେ। କାଲି ରାତିରେ ଇଏ କହୁଥିଲେ ଯେ, କହିଲେ, "ତୁ ଆଉ ୟୁଟ୍ୟୁବ୍ ଭିଡ଼ିଓ କରୁନୁ?" ମୁଁ କହିଲି, କରୁନି, କରିକି ବା ତିନି ଚାରିଟା, ତିନିଟା କି ଚାରିଟା ଭିଡ଼ିଓ ରହିଛି ଓ ନେଟ୍ ମୋବାଇଲରେ ବାଲାନ୍ସ ପକାଉନ କି ୱାଇଫାଇରେ ପକାଉନ, ମୁଁ ପୋଷ୍ଟ କରିପାରୁନି। ବେକାର କରିକି କାହିଁ ସ୍ପେସ୍ ଫୁଲ୍ କରିବି ଏତେ ଲେଖା ଭିଡ଼ିଓ? କେଉଁଟା ଛାଡ଼ିବି, କେଉଁଟା ରଖି ପଛରେ ଛାଡ଼ିବି, କେଉଁଟା ଆଗରେ ପୋଷ୍ଟ କରିବି, ସେଇଟା କିଛି ମୁଣ୍ଡରେ କାମ କରିବନି। ସେଇପାଇଁ ଯେତିକି ହେଇଛି ସେତିକି ଥାଉ, ତୁମେ ପକେଇଲେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି। ଆଜି କାହିଁ ଇଚ୍ଛା ହେଲା ଆଜ୍ଞା, ଆସିଥିଲି ଏଠିକି ଠାକୁରଙ୍କ ପ୍ରସାଦ ଯେଉଁ ଭୋଗ ଲଗେଇବି ବୋଲି ଥାଳି ନେବା ପାଇଁ ଆସିଥିଲି। ଚାଲନ୍ତୁ, ଆଜି ଡେକୋରେସନ୍ ମୁଁ କାଲି ଲିଚୁ ଲାଇଟ୍ଟା ଡେକୋରେସନ୍ କରିଛି, କାହିଁକିନା ଏଇ ବଡ଼ ଲାଇଟ୍ଟା ଲାଗିକି ରହୁଛି। ବଡ଼ ଭାଇ ହେରିକା କେତେବେଳେ ବିଗିଡ଼ିବେ, ଏଇ ବିଲ୍ ଉଠିବ, କହିବେ, ଚିଲେଇବେ, ଲାଇଟ୍ଟା ଜଣା ପଡ଼ିଯାଉଛି। ଥାଉ, ସବୁବେଳେ ଅନ୍ଧାରରେ ରହିଲେ କ'ଣ ଭଲ? ସେଇପାଇଁକା ଲିଚୁ ଲାଇଟ୍ ଲଗେଇ ଦେଇଛି। ମୁଁ ଯେତେବେଳେ ଏ ଘରେ ପୂଜା କରେ, ସେତେବେଳେ ବଡ଼ ଲାଇଟ୍ଟା ଲଗାଏ, କାମ ଆସେ ଯେତେବେଳେ ଘରକୁ। ତାପରେ ମୁଁ ଅଲଗା ଟାଇମ୍ରେ ଲିଚୁ ଲଗେଇଦିଏ, କବାଟ ଦେଇଦିଏ, ଯାଏ ଭାରି। ଠାକୁର ଏଇ ଗୋବିନ୍ଦ, ତୁ କବାଟ ଭିଡ଼ିକି ଯା ବୋଉଙ୍କ ପାଖକୁ ଆଗ। ଆଉ ଏମିତି ହେଇକିନି ମୁଁ ଲିଚୁ ସେଥିପାଇଁ କାଲି କନେକ୍ଟ ମାନେ ଲଗେଇଛି ଲିଚୁ ଲାଇଟ୍। ମୁଁ ଭାବିଥିଲି କିଣିବି ବୋଲି। ମୁଁ କହିଲି ପଇସା ହଉ କିଣିବି, କେତେ ଟଙ୍କା ନେବ? 100 200 ଟଙ୍କା ଭିତରେ। ସତ୍ୟ କହିଲା 100 ଟଙ୍କା ଭିତରେ। କାଲି ଇଏ ପରିବା କାଟୁଥିଲେ, ମୁଁ ତାଙ୍କୁ କହିଲି, ଲିଚୁ ଲାଇଟ୍ ଗୋଟେ କେତେ ଟଙ୍କା ପଡ଼ିବ? 100 200ରେ ହେଇଯିବ ନା? ଲିଚୁ ଲାଇଟ୍ ବା ମୁଁ ଦୀପାବଳିରେ ପ୍ରସନ୍ନ ବାବୁଠୁ ଆଣିଥିଲି। ମୁଁ କହିଲି କେଉଁଠୁ? ବୋଉ ବା ତତେ ଡାକୁଛନ୍ତି, ସେ ଦେବେ, ତୁ ଜମା ଛାଡ଼ିନା ନା। ସେଠୁ ଏମିତି ହେଇକିନି ମୁଁ କହିଲି, ମୁଁ ତ କାହିଁ ରଖିନି, ମୁଁ ତ ଘର ଫର ଝଡ଼ାଝଡ଼ି ଏବେ କରିଛି ସବୁ। ସେ ଘର ଖଟ ତଳ ସବୁ ସଫା କଲି, ଏ ଘର ସଫା କଲି, କାହିଁ ମୁଁ ତ କେଉଁଠି ଦେଖିଲି। କହିଲେ ସତ୍ୟ ତାହେଲେ ରକ୍ତ। ସତ୍ୟକୁ ପଚାରିଲା, କହିଲେ ହଁ ମୁଁ ରଖିଛି। ସେ ଭାବିଛି ତା ବାପା ଆଣିଥିଲେ ବୋଲି ରଖିଛନ୍ତି ବୋଲି ସେ ନେଇକି ତାଙ୍କ ଘର ରୁମ୍ରେ ରଖିଦେଲା। କାଲି ଦେଲାଠୁ ତାକୁ ସେଠୁ ଏମିତି କନେକ୍ଟ କରିଦେଇଛି। ଆଉ ମୟୂର ପରେ ବି ମୋର ସେ ଘରେ କାନ୍ଥରେ ଲଗେଇଥିଲି, ଆଲମିରାରେ, ଆଲମିରା ପଛପଟେ ସେଇଟା ଲଗେଇଥିଲି ଯେ ସେ ଅଠାଟେ ଛାଡ଼ି ଯାଇଥାନ୍ତା ଯାହା, ସିଏ ମାନେ ହେଲା ଗଡ଼ରେ ଚାପି ହେଇକି ଚାପି ହେଇକି ରହିଥିଲା। ମୁଁ ଆଜ୍ଞା ସତ୍ୟ ବସିଥିଲା, ମୁଁ ତାକୁ କହିଲି ଟିକେ ଘୁଞ୍ଚେଇଲୁ, ମୟୂର ପରେ ଦୁଇଟା ବାହାର କରିବି, ଠାକୁରଙ୍କ ପାଖରେ ରଖିବି। ଆଉ ଗୋଟେ ଆଣିବି ମଝିରେ ଯେଉଁ ଏମିତି ପୁରା ବର୍ଡ଼ର ଯେଉଁ ଇଏ ବାଲାଟା, ସେଇଟା ଆଣିବି। ଆଣିଲେ ସେଇଟା ମଝିରେ ଠାକୁରଙ୍କ ପଛପଟେ ରହିବ, ବାବୁର ପଛପଟେ। ମୋ ଦୀପ ଜଳୁଛି ଆଜି ଏତେବେଳେ ଯାଏଁ, ମୁଁ ଆଉ ଦେଖିନି, ଦୀପଟା ଜଳୁଛି ବା ହେଇ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ରାଧେ ରାଧେ, ସମସ୍ତଙ୍କୁ ରାଧେ ରାଧେ। ଚାଲ, ମୁଁ ଆଣେ ପ୍ରସାଦ ଥାଳିଟା ନିଏ, ତାଙ୍କ ପାଇଁ ଖାଇବା ଭୋଗ ଲଗେଇଦିଏ, ତାପରେ ମୁଁ ଖାଇବି, ମୋତେ ଭୋକ କଲାଣି। ତାଙ୍କ ପାଇଁ ସବୁ ଅଲଗା ରଖିଛି।
ପାଣି ପିଇବା ପାଇଁ, ଖାଇବା ପାଇଁକା ପ୍ରସାଦ ଭୋଗ ଲଗାଇବା ପାଇଁ ତିନିଟା, ଇଏ ଗୋଟେ, ଏଇଟା ଟିକେ ବଡ଼, ତାପରେ ଆଉ ଟିକେ ଛୋଟ, ତାପରେ ଆଉ ଟିକେ ଛୋଟ, ତିନିଟା ହେଲା। ସକାଳେ ଗୋଟେ ଲଗେଇଥିଲି, ସେ ଘରେ ଭୋଗ ନକୁଳ ଦାନା ମିଶିରି ଭୋଗ ଲଗେଇଥିଲି, ସେ ଥୁଆ ହେଇଛି। ମୁଁ ମିଶିରି ଗୋଟେ ଖାଇଥିଲି, ଆଉ ଥୋଇଛି, ଯାଉଛି ଖାଇବି। ତାକୁ ଭୋଗ ତା ବାପ ପୁଅ ପାଇଦେବେ, ତାକୁ ପାଣି ଧୋଇକି ଆଣି ଥୋଇବି। ଆଉ ହେଲା, ତାପରେ ଏଇ ତାଟିଆଟା ଗୋଟେ ବାହାର କଲି, ଚୁଡ଼ା ଫୁଡ଼ା ଚକୁଟିକି ଦେବା ପାଇଁକା। ତାଟିଆ ଫାଟିଆ ଚୁଡ଼ା ବେଳେବେଳେ ଚକୁଟିକି ସକାଳ ଟାଇମ୍ଟା ଦେଇଦିଏ, ସେଥିପାଇଁ ତାଟିଆଟା ଗୋଟେ ବାହାର କଲି। କଂସା ତାଟିଆ ମା ଦେଇଥିଲେ, ତାକୁ ବାହାର କରିଦେଲି। ସେଥିରେ ଚକୁଟିକି ଠାକୁରଙ୍କୁ ଦେବି ଚୁଡ଼ା। ହେଲା, ତାଙ୍କ ପାଇଁକା ମଗ ବି ଗୋଟେ ବାହାର କରିଛି। ଏମିତି ଚାଲିଛି। ଆଉ ଚାଲ ଯିବା ଖାଇବାକୁ। ଭୋଗଟା ଲଗେଇଦିଏ, ମୁଁ ଖାଇଦିଏ, ତାପରେ ଦେଖିବା କ'ଣ ହେଉଛି। ଏଠି 11:30 ହେଲାଣି, ଭୋଗ ଲଗେଇଲି, ଖାଇବି ସାରିଲିଣି। ଭୋଗ ଲଗେଇ ଦେଇକି ଖାଇ ପିଇକି ଆସିଲି। ବୁଟ ଡାଲି ଦୁଇଟା ବତୁରେଇଛି ମୋର, ଅରୁଆରେ କରିବି ବୋଲି ବାବୁ ପାଇଁକା ବୁଟ ଡାଲି। ଯାଉଛି ମଟର ଛୁଇଁ ଦୁଇଟା ଛଡ଼େଇବି। ଆଉ ଉଷୁନାରେ ଇଏ ଛୁଇଁ ଆଳୁ କାଟିଥିଲେ ଯେ ବଡ଼ ଭାଇ କ'ଣ ଗଲେଣି ମାଛ ମୁଣ୍ଡ ଆଣି ଛେଞ୍ଚେଡ଼ା ହେବ ବନ୍ଧାକୋବିରେ ପଡ଼ି। ମୁଁ ସେଥିରୁ ଚିରୁଡ଼ାଏ ବନ୍ଧାକୋବି, ବୁଟ ଡାଲି କଷାଳିଆ ଭଳିଆ କରିଦେବି, ପରଟା କରିଦେବି ବୋଲି ଭାବିଛି। ଦେଖାଯାଉ କ'ଣ ହେଉଛି। ଆଗ ଦୁଇଟା ମଟର ଛୁଇଁ ଛଡ଼େଇ ଦିଏ ବନ୍ଧାକୋବି ପକାଇବା ପାଇଁ ମୋର। ମୁଁ ଗାଧୋଇବାକୁ ଗଲେ ଦହି ବାଇଗଣ ପାଇଁ, ପିତା ଶାଗ ପାଇଁକା କାଟିକି ଥୋଇଥିଲେ, ସବୁ ସଜାଡ଼ୁଥିଲେ। ମୁଁ କହିଲି ରହିଥାଅ, ମୁଁ ଜାଣିଛି ଆଜି ଆଇଁଷ ବାର, ଆଇଁଷ ଆଣିବେ। ଆଉ କହୁଛି ଏତେ ପ୍ରକାର କାଟ ନାହିଁ, ସେ ଆଇଁଷ ଆଣିବେ ପୁଣି ଏଗୁଡ଼ା ସବୁ ରହିଯିବ କରିଦେଲେ। ସେଠୁ ତ ସେ ଆଇଁଷ ଆଣିବାକୁ ଗଲେଣି ବଡ଼ ଭାଇ। ଆଉ ପୁଅ ତାର ବସି ଖାଉଛି, ଝିଅ ତାର ସ୍କୁଲ ଗଲାଣି ଭାରି 10ଟାରୁ। ମୁଁ କହିଲି ଆଉ ଆଇଁଷ ଆସିବା ଭିତରେ ମୋର ସାଧାଟା ଆଗ କରିକି ନେଇଯାଏ ସେ ଘରକୁ। ବାବୁ ପାଇଁକା ପ୍ରସାଦ ଭୋଗ କରିବି ନା, ଆଇଁଷ ଫାଇଁଷ ହେଲେ ଭାରି ଅସୁବିଧା। ଆଇଁଷ କରିବି ଯେ ଏଇ ଲୁଗାଟାକୁ ବଦଳି ଦେବି। ମୋର ଆଉ ଗୋଟେ ପୁରୁଣା ଯେଉଁ ଗୋଟେ ନାଲିଆ ଇଏଟା ଲୁଗା, ସାୟା ବ୍ଲାଉଜ୍ ସବୁ ବଦଳିକି ସେ ଚିରା ଲୁଗାଟା, ପୁରୁଣା ଲୁଗାଟା ପିନ୍ଧିବି, ସେଇଥିରେ ଆଇଁଷ କରିବି, ପୁଣି ଏଇଆକୁ ପିନ୍ଧିବି। ଆଇଁଷ କଲେ ଛିଟା ପଡ଼ିବ, ଯାହାହେଲେ ଠାକୁରଙ୍କ ପାଇଁ ପ୍ରସାଦ ଲଗେଇବି। ଆପଣମାନେ ସବୁ ହୋଲି କେମିତି କ'ଣ ସେଲିବ୍ରେଟ୍ କଲେ କହିବେ। ମୁଁ ଏଥର ରଙ୍ଗ ଟୋଟାଲି ହେଇନି। ଝିଅର 9 ତାରିଖରେ ପରୀକ୍ଷା। ପରୀକ୍ଷା ସରିଲା ପରେ ଆମେ ଘରକୁ ଯିବାର ଅଛି ପ୍ରୋଗ୍ରାମ୍। ଛୁଟି ହେଇକା ନା, ଯେମିତି 3 ମାସ ଖଣ୍ଡେ ହେରିକା ଛୁଟି ସ୍କୁଲ ହେରିକା, 8 ଦିନ ପାଇଁ ପଳେଇବି। ବହୁତ ହେରିକା ପ୍ରେସର୍ ପଡ଼ିଯାଉଛି କାମ ଉପରେ, ମୋତେ ଟିକେ ରେଷ୍ଟ ଦରକାର, ସେଥିପାଇଁ ପଳେଇବି ଘରକୁ। ଆଜି ରାତି 4ଟାରୁ, ସବୁଦିନ ତ 4:30ରୁ ଉଠୁଛି, ଆଜି କିନ୍ତୁ 4ଟାରେ ଠିକ୍ ରାଇଟ୍ ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଗଲା, ଉଠିକି ଲାଟ୍ରିନ୍ ହେରିକା ଗଲି, ଆସିକି ପୁଣି ଲୁଗାପଟା ନେଇକି ଗଲି, ଗାଧେଇଲି। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ। ଏଠି ଟାଇମ୍ 2:30 ହେଲାଣି। ଆଉ ବାବୁ ପାଇଁ ଯାହା ରୋଷେଇ କରିବା କଥା କରିକିନି ପ୍ରସାଦ ଭୋଗ ଲଗେଇକି ଖାଇ ସାରିଲିଣି। ଆଉ ସେ ଆଇଁଷ ମୁଁ କଲି ନାହିଁ, ଇଏ କଲେ। ସିଏ ତାଙ୍କର କ'ଣ କଟାକଟି କରି କରିବା ବାହାରିଥିଲେ, ତାପରେ ଇଏ ଚୁଲି ପାଖକୁ ନେଇକି କଲେ। ମୁଁ ଆଉ ଏତେ ଆଇଁଷ ହେଲିନି। ତଥାପି ପିଆଜ ଡାଲି ଫାଲି ପକାଲି ନା, ଲୁଗା ବଦଳିକି ବାବୁ ପାଖରେ ଭୋଗ ଲଗେଇଲି। ଖାଇବା ପିଇବା ସରିଲାଣି। ମୁଁ କହିଲି 4ଟା ରାତିରୁ ଉଠିଛି, ଜଲ୍ଦି କାମ ସରିଛି, 2:30 ଭିତରେ ସରିଗଲା ଖାଇବା ପିଇବା। ଆଉ ଶୋଇପଡ଼ିବି, ଝିଅ ଆସିବ 4ଟା, ତା ଭିତରେ ଶୋଇପଡ଼ିବି। ଆଉ ଠାକୁରଙ୍କ ସାଧାରେ କଲି, ବନ୍ଧାକୋବି, ବୁଟ, ଆଳୁ କଲି। ସେଇଟା ସେୟାର କଲିନି। ସେୟାର କରିବାଟା ଠିକ୍ ନୁହଁ, ସେଥିପାଇଁକା କଲିନି। ତଥାପି ଖାଇଛି ଆଉ ସେ କଢ଼େଇରେ ସେଠି ଥୁଆ ହେଇଛି। ଆଉ ଝିଅ ପାଇଁକା ବଢ଼ା ହେଇଛି, ତା ବାପା ଖାଇସାରିଲେଣି, ପେପର୍ ଘୋଡ଼େଇ ଦେଇଛି। ଇଏ ବି ଖାଇଲାନି, କହିଲା ମୁଁ ରୁଟି ଖାଇଛି, ମୋତେ ଭୋକ ହେଇନି। ସିଏ ବି ଶୋଇପଡ଼ିଲା। ଆଉ ଇଏ ତାଙ୍କର ଖାଇଦେଇ ବାହାରେ କେଉଁଠି ଅଛନ୍ତି କି ବାରିଆଡ଼େ କ'ଣ କରୁଛନ୍ତି। ମୁଁ ଟିକେ ଯାଉଛି ଘଣ୍ଟାଏ ରେଷ୍ଟ ନେଇଯାଏ। ଇୟରଫୋନ୍ଟା ଲଗେଇଛି, କ'ଣ ଦେଖୁଥିଲି ଗୋଟେ ଭିଡ଼ିଓ, ମାନେ ଡାଉନଲୋଡ଼୍ ଭିଡ଼ିଓ, ନେଟ୍ ତ ନାହିଁ, ସେ ଡାଉନଲୋଡ଼୍ ପୁରୁଣା ଭିଡ଼ିଓ ଦେଖୁଛି ବସିକି ଶୋଇକି। ନିଦ ଲାଗିଲାଣି ପ୍ରବଳ। ଆଉ ଆଜି କିଛି କାମ ଉପରେ କିଛି ସେୟାର କରିନି। ସିଏ ଆପଣ ଦେଖିବେ, ସେଠି ମାଲିଆର ମୁଖା ହୋଲିରେ ଆସିଥିଲା, ସେ ସେମିତି ଥୁଆ ହେଇଛି, ତାକୁ ତା ବାପା ସେଠି ଟାଙ୍ଗି ଦେଇଛନ୍ତି। ସେଇଟା ରଖାହେଇଛି ବାବୁ ପୁଅ ପାଇଁକା, ମାନେ ଘରକୁ ଗଲେ ନେଇକି ଯିବି, ସେ ଖେଳିବ, ଲଗେଇବ ମୁହଁରେ। ଏତେ ଏତେ ଯେଉଁ ନିଦ, ପହର ପଡ଼ିବ ଆଜ୍ଞା ଶୋଇ ଯାଉଛି। ଏଇ ମୋବାଇଲରେ ଆଲାରାମ୍ ଦେବି, 4ଟାରେ ଉଠିବି। ଆଉ ନିଦ ହେଇଯାଉଛି ଯେ ଏକାଥରେ ସନ୍ଧ୍ୟା ହେଇଯିବ, ପୁଣି ଡେରି ହେବ 4ଟାରେ କ'ଣ। ତାପରେ ସନ୍ଧ୍ୟାବେଳକୁ କ'ଣ ପ୍ରସାଦ କରିବି, ଭୋଗ ଲଗେଇବି, ସେ ଭାବୁଛି। ସୁଜି ଅଛି, ସିମେଇ ବି ଟିକେ ଅଛି, ସେଇ ଦୁଇଟା ଭିତରୁ ଯେଉଁଟା ହେଲେ ଗୋଟେ କରିକି ଭୋଗ ଲଗେଇବି, ଆଉ ନହେଲେ ଆଉ କିଛି ନାହିଁ। ଆଉ ଏଇଟା ଆଜି ହେଲା ଶୁକ୍ରବାର, ଶନି, ରବି, ସୋମ, ମଙ୍ଗଳ, ବୁଧ। ସେଇ ବୁଧବାର ଆଡ଼କୁ କି ମଙ୍ଗଳବାର ଆଡ଼କୁ ଆଣିବି ସବୁ ଇଏ ଡ୍ରାଏ ଫ୍ରୁଟ୍ ହେରିକା, ଖଜୁରୀ, କାଜୁ ବାଦାମ, କିସମିସ୍ ଏସବୁ ଆଣିକି ରଖିଲେ ଭୋଗ ଲଗେଇବା ସୁବିଧା ହେବ। ଆଉ ଫଳମୂଳ, ସେଉ ଫେଉ, କଦଳୀ ତ ଅଛି, କଦଳୀ ଅଛି ନା ସରିଗଲାଣି? କଦଳୀ ଥିଲା, ଭୋଗ ଲଗେଇଥିଲି। ସେଇ କଦଳୀ, ସେଉ, ଅଙ୍ଗୁରୁ ଏଇଟା ସବୁ ନେଇ ଆସିବି। ଆଉ ନେଇ ଆସିଲେ ତାଙ୍କ ପାଇଁ ମାନେ ଏପଟ ସେପଟ କରିକି ଯେତେବେଳେ ଯେଉଁ ସମୟଟା ଯାଇଥିବ ଭୋଗ ଲଗେଇବାଟା। ଆଉ ଅମୁଲ ଗୋଟେ ନେଇ ଆସିବି, ଅମୁଲ 10 ଟଙ୍କିଆ ପ୍ୟାକେଟ୍ 10ଟା ଖଣ୍ଡେ ନେଇ ଆସିଥିବି। ହାର ନେଇ ଆଇଲେ ଚୁଡ଼ା ଅମୁଲ ଚକୁଟିକି ଦେବା ପାଇଁ ସକାଳ ଟାଇମ୍। ସେ ଶୋଇପଡ଼ିଲା, କୁଆଡ଼େ ଯିବେ ସେ? ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି 7ଟା ବାଜିବାକୁ ହେଲାଣି। ବହୁତ ସମୟ ପରେ କଥା ହେଉଛି। 4ଟା ବେଳେ ତ କଥା ହେଇଥିଲି, 2:30 ବେଳେ। ତାପରେ ଆଉ ଶୋଇବି ବୋଲି ଶୋଇପାରିଲିନି। ଶୋଇପାରିଲିନି କ'ଣ, ଆଜିକାଲି କଥା ମୁଁ ଫାଷ୍ଟ ଯଦି ଭିଡ଼ିଓ ଯଦି ବନ୍ଦ କରିଦେଉଛି କିଛି ଦିନ, ତାପରେ ଖାଲି କଥାରେ କଥାରେ ଭିଡ଼ିଓ ଯାଉଛି ଭାରି। ଆଉ ଶୋଇପାରିଲିନି। ଗୋଟେ ଜଣଙ୍କର ବ୍ଲଗ୍ ମୁଁ ସତ୍ୟ ବସ ଆସିକି ବସିଲାଠୁ ମୁଁ କହିଲି, ସତ୍ୟ ଟିକେ ହଟସ୍ପଟ୍ ଦେଲୁ, ଦେଖିବା କ'ଣ ସବୁ ଭିଡ଼ିଓ ଆସିଛି ୟୁଟ୍ୟୁବରେ। ସେ ଗୋଟେ ଜଣଙ୍କର ଭିଡ଼ିଓ ଗୋଟେ ଡାଉନଲୋଡ଼୍ ମାରିଲି। ଏଠି ଗୋଟେ ଗରମରୁ କେମିତି ଉଠିଲାଣି। ଡାଉନଲୋଡ଼୍ ମାରିଲି, ସେଇଟା ଦେଖିଲି। ତାପରେ ଇଏ ବସିକି ଗପିଲେ, ଏମିତି ହେଇକି ତାପରେ ସୀମା, ସାନ ଭଉଣୀ ବି ସୀମା ବି କଲ୍ କଲା, କହିଲା ମୁଁ ଯିବି, କ'ଣ କରୁଛୁ? ମୁଁ କହିଲି ଅଛି ଏଇଠି, ଆଉ ଟିକେ ପରେ ଯିବି, ମୋବାଇଲ କିଣିବାକୁ ଯିବା। ତା ସାଙ୍ଗରେ ଗଲି ଭାରି ଛକକୁ। ମୁଁ ଯେଉଁଠୁ ମୋବାଇଲ ଆଣିଥିଲି ସେ ଦୋକାନକୁ ବୁଝିଲି ଯେ ସେ ଇଏମ୍ଆଇରେ ନେବ, ସେଠି ହେଲାନି। ତାର ସାମସଙ୍ଗରେ ବାଜାଜ ଫାଇନାନ୍ସ ତ ତାର କ'ଣ ଇଏ ହେଇଛି, ସେଥିରେ ହେବନି। ତାପରେ ଯେଉଁ ଇଏମ୍ଆଇରେ ସାମସଙ୍ଗ ଇଏରେ ଆଣିଥାନ୍ତା, ସେଥିରେ ବି ହେଲାନି। 6 ବର୍ଷ ହେଲାଣି ମୋବାଇଲ କିଣିଥିଲା, ତାପରେ ଆଉ କିଛି କିଣିନି ବୋଲି ସିଏ ବି ଆଉ ହେଲାନି। ମୁଁ କହିଲି ତାହେଲେ ଚାଲ, ଆଗରେ ଜଣେ ମାମୁଁଙ୍କ ପୁଅ ତାଙ୍କ ଦୋକାନ ଭଡ଼ା ଦେଇଛନ୍ତି ସାଗର, ତାକୁ ସେଠିକି ଚାଲେ। ସେଠି ସେ ସାଙ୍ଗେ ସାଙ୍ଗେ ତାକୁ ଫୋନ୍ ମାରି, ସେ କହିଲା ମୁଁ ଦୋକାନ ପାଖରେ ଅଛି। ସେଠିକି ଗଲୁ, ସେଠୁ ବୁଝିଲି। ସେ ସେଠୁ ଲୋକ କହିଲେ ଯେ 15-20 ମିନିଟ୍ ଲେଟ୍ ହେବ, ଟିକେ ଲେଟ୍ ହେବ, ଅପେକ୍ଷା କରିବାକୁ ପଡ଼ିବ। ମୁଁ କହିଲି ତାହେଲେ ତୁ ସୀମା ଥା, ମୁଁ ଯାଉଛି ଭାରି। ମୋର ଧୂପ ବାବୁ, ମୋ ବାବୁ ବି କିଛି ଖାଇବାକୁ ସୁଜି କରିଛି, ଖାଇବାକୁ ଦେଇ ଭୋଗ ଲଗେଇନି, ଧୂପ ଦେଇନି, ମୋର ଡେରି ହେଲାଣି, ମୁଁ ଯାଏ। ମୁଁ ପୁଣି କାମ ସାରି ଦେଇଥିଲି, ସୁଜି କରିଦେଇଥିଲି, ମିଠା ସୁଜି କଲି, ଗାଧେଇ ପାଧେଇ ଲୁଗା ଚେଞ୍ଜ କରିକି ଯାଇ ରେଡ଼ି ହେଇକି ଥିଲି। ମୁଁ କହିଲି ସେ ଆସିବ ତ ଯିବି। ଆଉ ସେଠି ବାବୁକୁ 5ଟା 10 15-20 ହେବ ଶୋଇଥିଲେ, ରେଷ୍ଟ ନେଇଥିଲେ, ତାଙ୍କୁ ଉଠେଇକି ପାଣି ପିଇଥିଲି, ବିସ୍କୁଟ୍ ଦୁଇଟା ଖୋଇ ଦେଇକି ପଳେଇଥିଲି। ମୁଁ କହିଲି ମୁଁ ଆସେ ଆସେ ବୋଲି 7ଟା ବାଜିବାକୁ ହେଇଗଲା। ଆସିକି ସାଙ୍ଗେ ସାଙ୍ଗେ ଟିକେ ଦୀପ ଲଗେଇ ବୁଲେଇଲି ଆଉ ମିଠା ସୁଜି ନେଇକି ଭୋଗ ଲଗେଇଛି। ରାତିରେ ଶୋଇଲା ବେଳକୁ ଟିକେ କ୍ଷୀର ଖାଲି ପିଇକି ଶୋଇଦେବେ, ରେଷ୍ଟ ଶୋଇବେ ଆଉ ଠାକୁର ବାବୁ। ଆଉ ଏମିତି ହେଇକିନି କହିଲି। ଆଉ ସେ ତାର କିଣିବ ସେଠି, ଆଉ କ'ଣ ସେଠି କିଣିବ ତାର ଦେଖିକି। ଆଉ ମୁଁ କହିଲି ମୋତେ ଫୋନ୍ ମାରି କହିବୁ, ମୋର ତ ଫୋନ୍ରେ ବାଲାନ୍ସ ନାହିଁ, ମୁଁ ତ କଲ୍ କରିପାରିବିନି, ତୁ ମୋତେ କଲ୍ କରିବୁ ଆଉ କ'ଣ କିଣିଲୁ। ଆଉ ଯାଇଛି, ମୁଁ ଗଲି। ତା ପୁଅ ଏଠି ଥିଲା, ମୁଁ ଆମେ ଦୁଇ ଜଣ ଗଲୁ ଦୁଇ ଭଉଣୀ ଯାକ। ତା ପୁଅ ସେଠୁ ସାଗର ମୋତେ ଛାଡ଼ିକି ତା ପୁଅକୁ ନେଇକି ଗଲେ। ଆଉ ସାଗର ମୋତେ, ସିଏ ସେ ମାମୁଁଙ୍କ ପୁଅ, ସିଏ ମଳସୁରଙ୍କ ପୁଅ ହେଲା, ଛୋଟବେଳେ ଭାରି ଆମେ ସାଙ୍ଗ ମାନେ ଖେଳୁ, ଭାଇ ଭଉଣୀ ବହୁତ ଖେଳୁ ସାଙ୍ଗ। ସେ ସାଗର ଛୋଟିଆଟା ହେଇଥିଲା, ମୁଁ କୋଚିଂ କ୍ଲାସ୍ରେ, ମୋ ସାନ ନଣନ୍ଦ ନଣଦେଇ ତାଙ୍କ କୋଚିଂ କ୍ଲାସ୍ରେ ପଢ଼ୁଥିଲି, 10th କ୍ଲାସ୍ରେ। ସେ ଛୋଟଟା ହେଇଥିଲା, ଛୋଟଟା ବୋଲି ସେ ସପ୍ତମ କି ଷଷ୍ଠ ସପ୍ତମ କ'ଣ ପଢ଼ୁଥିଲା କି ଆଉ କ'ଣ ପଢ଼ୁଥିଲା। ମୋତେ କହେ, ଆମେ ପିକନିକ୍ ଯାଇଥିଲୁ, ପିକନିକ୍ରୁ ଆସିକିନି ପଞ୍ଚଲିଙ୍ଗେଶ୍ୱର ଯାଇଥିଲୁ ପିକନିକ୍, ଆଉ ଗୋଟେ କୁଆଡ଼େ ଯାଇଥିଲୁ। ଏମିତି ଫେରିଲା ବେଳକୁ ରାତି 2ଟା, 2ଟା, 2ଟା ରାତି। ମାମୁଁ ଘରେ ସିଏ ତାଙ୍କର ତୋଟା, ଆମ୍ବ ତୋଟା ଭିତରେ ସେ ଘର ଜାଗା ତାଙ୍କର, ସେଠି ସେ ଘର କରିଛନ୍ତି। ଆଉ ସେତେବେଳେ ଭାରି ଅନ୍ଧାରିଆ ହେଉଥିଲା ସେ ରାସ୍ତାରେ ଯିବା ପାଇଁକା, ତାଙ୍କର ଗଛ ବୁଛ ବଣ ସେପଟେ। ମୁଁ ତ କହିଲି, ଆ ଏଇଠି ଶୋଇପଡ଼ିବୁ ମାମୁଁ ଆମର ଏପଟ ଘରେ, ମାମୁଁ ମୋ ମାମୁଁ ଘରେ ସେଠି ତାଙ୍କର ସେ ପୁରୁଣା ଘରେ ଶୋଇପଡ଼ିବୁ ଆଉ ସକାଳ ହେଲେ ଯିବୁ, ଏତେ ରାତିରେ କେମିତି ଯିବୁ? ସେ ଦୌଡ଼ିଛି ଦୌଡ଼ିଛି ବୋଲି ହଁ, ଅନ୍ଧାରିଆ ପିଟପାଟିଆ, କେହି ନାହାନ୍ତି ସେ ବଣ ଭିତରେ କେମିତି ସେ ଗଲା ଠାକୁରଙ୍କୁ ଜଣା। ସକାଳେ ସେଠୁ ଯାଇ ପଚାରିଲା ବେଳକୁ ମୋତେ କହୁଛି, ମୁଁ ହନୁମାନ ଚାଳିଶା ପଢ଼ିକି ପଳେଇ ଆଇଲି। କେତେ ସାହସ ସେ ତା ସେ ଏତେ ମାନେ ଇଏ ଛୋଟ ପିଲା କେମିତି ପଳେଇଲା ସେ ଜଙ୍ଗଲ ଆମ୍ବ ତୋଟା ବଣ ଭିତରେ ପଶିକି ଘରକୁ ପଳେଇଲା ରାତିରେ। ଆମେ ତାକୁ ଡାକୁଛୁ, ଦୌଡ଼ିଛି ପିଟପାଟି ହେଇକି ଘରକୁ। ଏମିତି ହେଇକିନି ଅଇକା ସେ କିଣିକି ତାର ତା ମା ପୁଅ କିଣିକି ନେବେ। ଆଉ ମୁଁ କହିଲି, ତୁ ମୋତେ ଫୋନ୍ କରିବୁ। ଆଉ ମୋତେ ଗୋଟେ ଆଇସ୍କ୍ରିମ୍, ସୀମାକୁ ଗୋଟେ ଆଇସ୍କ୍ରିମ୍। ସେଠୁ ବୋଉଙ୍କର ଭାଇର ପୁଅ ନା, କହିଲେ ଆଉ ଟିକେ ଠିଆ ହୁଅ ଭାଉଜ, ମୁଁ ଏମିତି ଏପଟ ହିସାବରେ ଭାଉଜ ହେଇଯାଉଛି, କିନ୍ତୁ ଶିକାରପୁର ସେଠି ବାହା ନ ହେଇଥିଲେ ଭାଇ ଭଉଣୀ ହେଇଥାନ୍ତୁ ଆମେ। ସେଠୁ କହିଲା ଦେଇ ମାନେ ଦେଇ ପାଇଁକା ଫଳ ନେବି। ଫଳ ମେଞ୍ଚେ କିଣିକି ଆଣିଲେ, ସେଉ ଆଉ କଦଳୀ, ଅଙ୍ଗୁରୁ। ଠାକୁରଙ୍କ ଦେଖ, ମାନେ ଏଇ ବାବୁର ମାନେ ଚମତ୍କାର କେମିତି ଲୀଳା ଦେଖ। ମୁଁ ଆଜି ଝୁଅକୁ କହୁଥିଲି ଗୋଟେ 4ଟା ବେଳେ, କହିଲି, ମୁଁ କହିଲି ଦେଖେ, ଠାକୁର ଲଡ଼ୁ ଗୋପାଳ ଆଇଲେ ମୋର ଫଳମୂଳ ବୋଉଙ୍କ ପାଖରେ ସବୁବେଳେ ଥାଏ ଆଭେଲେବୁଲ୍ ହେଲା, ଆସେ ବୋଉଙ୍କ ପାଇଁକା। ଲଡ଼ୁ ଗୋପାଳ ଆଇଲେ ଫଳମୂଳ କିଛି ନଥିଲା, ଭୋଗ ଗୋଟେ କରିବାକୁ ସନ୍ଧ୍ୟାବେଳେ କି ସକାଳେ କ'ଣ କରିବି ଚିନ୍ତା କରିବାକୁ ପଡ଼ୁଥିଲା ହେଲା। ତାପରେ ତୁଳସୀ ଗଛ ସେମିତି ବହୁତ ସାରା ଆମର ବାରିରେ ଉଠୁଥିଲା, ଏବେ କ'ଣ ଟୋଟାଲି ଉଠୁନାହିଁ। ମୁଁ କହିଲି, ଯେତେବେଳେ ମୋର ଯେଉଁ ଜିନିଷ ଦରକାର, ଯେଉଁ ଠାକୁରଙ୍କୁ ଆଣିଲି ପୂଜା କରିବା ପାଇଁ, ସେତେବେଳେ ମୋର ଦରକାର, ସେତେବେଳେ କିଛି ନାହିଁ। ମୋତେ ତୁଳସୀ ଗଛ ଖୋଜିକି ଆଣିବାକୁ ପଡ଼ୁଛି, ପତ୍ର ରଖିବାକୁ ପଡ଼ୁଛି ଷ୍ଟକ୍ କରିକି। ସେଇଠୁ ଏମିତି ହେଇକିନି ଆଜି ଝିଅକୁ କହିବାକୁ ମୁଁ କହିଲି, ସେଟା ଫଳମୂଳ କିଛି ନାହିଁ ଗୋଟେ ପୂଜା କରିବାକୁ, ସବୁଦିନ ଗୋଟେ କ'ଣ କରିବି ଚିନ୍ତା ହେଇଯାଉଛି, ବାବୁ କ'ଣ କରିକି ଦେବି। ଆଉ ଫଳମୂଳ ଥିଲେ ହଁ କେତେବେଳେ ସେଉ ଅଙ୍ଗୁରୁ ଭୋଗ ଲଗେଇଦେଲି, ଗୋଟେ ଟେନସନ୍ ଫ୍ରି ହେଇଯାନ୍ତା। ମୁଁ ସେଠୁ ଗଲି, ସେ ସେତେବେଳେ ଆଇଲା ବେଳକୁ ଦେଖ ସାଗର ଦେଖାହେଲେ, ସାଗର ସାଙ୍ଗରେ ଆଇଲି। ସେ କହିଲେ, ଦେଇ ପାଇଁ ମୁଁ ଫଳ ନେବି। ମୁଁ ଛିଡ଼ା ହେଲି, ସେ ତାଙ୍କର କିଣିଲେ, ଆଗ ଫଳ ସେଉ କିଣିଲେ ହେଲା। ମୁଁ ସେଠୁ ଗାଡ଼ି ପାଖରେ ଠିଆ ହେଇକି ମୁଁ ମନେ ମନେ ଭାବୁଛି, ଫଳ ସେଉଟା କିଣିଲେ, ଅଙ୍ଗୁରଟା କିଣିଥିଲେ ହେଇଥାନ୍ତା, ମୁଁ ଟିକେ ବାବୁ ପାଇଁକା ମୋ ବାବୁ ପାଖରେ ଭୋଗ ଲଗେଇଥାନ୍ତି। ମୁଁ ମାନେ ମନେ ମନେ ଭାବୁଛି। ସେଠୁ ସାଙ୍ଗେ ସାଙ୍ଗେ ସେଠୁ ସେ ସେଠୁ ମୁଁ ଭାବିବାକୁ ସେ ସେଠି ଛିଡ଼ା ହେଇକି କିଣୁଛନ୍ତି। ସେ ସାଙ୍ଗେ ସାଙ୍ଗେ କହିଲେ, ଅଙ୍ଗୁର ବି କିଲେ ନା କେତେ ଏମିତି ଦେଇଦିଅ। ତାପରେ ଅଙ୍ଗୁର କିଣି ସାରିଲା ପରେ କଦଳୀ, ତିନିଟା ଫଳ ଆସିଲା ଭଳି। ମାନେ ଠାକୁରଙ୍କର ବାବୁ ଲାଡ଼ୁ ବାବୁର କେତେ ମାନେ ଇଏ ମନ କଥା ବୁଝିପାରିଲେ, ଯାହା ହଉ କଣ୍ଠରେ ବିଜେ କରିକି ଗୋଟେ ଜିନିଷ କିଣେଇ ଦେଲେ। ନେଇକି ଆଇଲି। ଯାଉଛି ଟିକେ ବସିବି, ଠାକୁରଙ୍କ ନାଁ ଜପ ମାନେ ଲେଖିବି ଖାତାରେ, ତାପରେ ଜପ କରିବି। ଖାତାରେ ଲେଖେ, ଜପ ତ ନୁହଁ, ଖାତାରେ ଲେଖିବି। ତାପରେ 8ଟା ହେଲେ ଯାଇକି କ୍ଷୀର ପିଇଦେବି। 8:30 9ଟା ବେଳକୁ ଶୋଇବେ ଠାକୁର। 8:30 ବେଳକୁ, 9ଟା ବେଳକୁ, 8:15 ବେଳକୁ କ୍ଷୀର ପିଇଦେଲେ 9ଟା ବେଳକୁ ଶୋଇଦେବି। ଅଧଘଣ୍ଟା ସେ ସାଙ୍ଗେ ସାଙ୍ଗେ ଖାଇକି ତ ଶୋଇବିନି ନା, ପିଇଦେଲେ ଶୋଇବି। ମାନେ ସେତେବେଳେ ପର୍ଯ୍ୟନ୍ତ ମୋତେ ଗାଧେଇ ସାରିଲିଣି 4ଟା ବେଳୁ ଗାଧେଇ ସାରିଲିଣି, ମୋତେ ଆଉ ଖଟକୁ ଯିବାକୁ, ଖଟକୁ ଯାଏନି। ମୁଁ ଏଇ ଚେୟାର ଉପରେ ବସେ, ନହେଲେ ସେ ତଳେ ବସେ। ଏମିତି ବସି ବସିକି ଏଇକା ଟାଇମ୍ ଯିବ। 9ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ ମୁଁ ଏମିତି ଏଠି ସେଠି ଏପଟ ସେପଟ ହେବି, ନହେଲେ ଏଇଠି ବସିଥିବି, ନହେଲେ ସେଠି ତଳେ ବସିକି ତଳେ ଇଏ କରୁଥିବି। ଖଟରେ ଯାଏନି, ଛୁଆଁ ଛୁତି ମାନେ ଖଟ ଉପରେ ବସେନି ଗଦିରେ। ଆଉ ଚାଲନ୍ତୁ, ବହୁତ ସମୟ ଗପି ଦେଲିଣି। ଭିଡ଼ିଓଟା ଆଜି ଯେମିତି ଯାହା କରିଛି, ଆଉ ଭିଡ଼ିଓ ତ ପୋଷ୍ଟ କରିପାରୁନି। ଦେଖିବା ଇଏ ଭିଡ଼ିଓ ବି କେଉଁଦିନ ଯାଉଛି। ଠାକୁରଙ୍କୁ ଯଦି ଥବ ଠିକ୍, ତାହେଲେ ବାଲାନ୍ସଟା ପଡ଼ିଗଲେ କାଲି ଆଡ଼କୁ ତାହେଲେ ଯିବ ଭିଡ଼ିଓ ପୋଷ୍ଟ ହେବ ଡେଲି। ଆଉ ବାଲାନ୍ସ ପଡ଼ିପାରୁନି ବୋଲି ମୁଁ ପୋଷ୍ଟ କରିପାରୁନି।